ଭିଡ଼ିଓରେ ଆମେ କଣ କରିଥିଲେ? ପୂର୍ବ ଭିଡ଼ିଓରେ ଆମେ 8 ନମ୍ବର ଯାଇ କରିଥିଲେ, ହେଲା। ଏ ଭିଡ଼ିଓରେ ଆମେ 9 ନମ୍ବରରୁ ଆଉ ବାକି ଯେତିକି ଅଛି କରିବା, ବୁଝିଲା ତ? ଦେଖ, ଏଠି ଆମେ କଣ କରିବା? ଦୁଇଟାରେ କମନ ନବା କହିଥିଲେ ପୂର୍ବରୁ। ଏଠୁ ଆମେ ଏ କମନ ଗଲା, ଏ କମନ ଗଲେ ଏ ପ୍ଲସ୍ 2। ଏଠି କେତେ କମନ ଯିବ? ବି କମନ ଯିବ। ବି କମନ ଗଲେ ଏଠୁ ବି ପଳେଇଲା, ଗୋଟେ ଏ ରହିଲା। ଏଠି ବି କମନ ଗଲେ ଆଉ 2 ରହିଲା, ନାଇଁ କି? ଦେଖ, ଏଇ ଦିଟା ବି ସମାନ ହଉଛି, ତାକୁ କମନ ନେଲେ ଏ ପ୍ଲସ୍ 2 ଗଲା କମନ। ଆଉ ରହିଲା କଣ? ଏଟା କଣ ଚେଞ୍ଜ ହେଇଯାଉଛି? ଏଟା ହେଇଯିବ କେତେ? ଏଠି ଏ ରହିଲା କି ନାଇଁ, ପ୍ଲସ୍ ବି ହେଲା। 10 ନମ୍ବର, 10 ନମ୍ବର ଟିକେ ସହଜ ଥିଲା ବେଳେ ଜାଣୁଛି, କିଏ କରିପାରିବ? କିଏ କରିବ? ପ୍ରିୟଙ୍କା। ଦେଖ, ସେ କଣ କରୁଛି, ଠିକ କରୁଛି କି ଭୁଲ କରୁଛି? ଠିକ କଲା କି ନାଇଁ? ହଉ, ତାପରେ ଗୋଟେ କରତାଳି ହଉ। ଏଟା କିଏ, ତମେ କରିବ ନା ମୁଁ କରିବି? ମୁଁ କରିଦେବି। ହଉ, ଦେଖ ସେ କଣ କହୁଛି ଯେ ଏଥିରୁ ଆଗ କଣ କହିଥିଲେ? ଯେତେବେଳେ ଅସଜଡା ହେଇଥିବ ତାକୁ ଆଗ ସଜାଡ଼ିକି ଲେଖିବା କହିଥିଲେ କି ନାଇଁ? ତ ଆକୁ ସଜାଡ଼ିକି ଏ ର ଘାତ ଅନୁସାରେ ଲେଖିଦବା। ଏ ସ୍କୋୟାର, ଆଉ କଣ ହେଇପାରିବ? ଏଥିରେ ଗୋଟେ ଏ ଅଛି, minus BA minus AC plus BC, plus BC। ଏଥିରେ ଏ ଟର୍ମ ନାହିଁ, ତାକୁ ପଛକୁ ନେଇଗଲି। ଘାତାଙ୍କ ଅନୁସାରେ ସଜାଡ଼ିଲା ପରେ କଣ କରିବା? ଗୋଟେ ଏ କମନ ଯାଉଛି। ଦେଖ, ଏଥିରେ ଏ କମନ ଯାଉଛି କି ନାହିଁ? ଏଥିରେ ଗଲା ଏ ମାଇନସ ବି। ଏଠି ଦେଖ କଣ କମନ ଯାଉଛି? ଗୋଟେ ସି କମନ ଯାଉଛି, ମାଇନସ ସି କମନ ଗଲା। ମାଇନସ ସି ଗଲେ ସାଇନ ଟା ବଦଳିଯିବ, ଏଟା ଯୋଉ ଏ ମାଇନସ ବି। ଦେଖ, ଏଇ ଦିଟା ସମାନ ହେଇଗଲା ବର୍ତ୍ତମାନ। ଏ ମାଇନସ ବି କମନ ଗଲା, ଆଉ କଣ ରହିଲା ଏଠି? ଏ ମାଇନସ ସି ହେଇଗଲା। ଦେଖ, 12 ନମ୍ବର ଆମେ କେମିତି କରିବା? ଦେଖ, ଏଥିରୁ ଗୋଟେ ପି କମନ ଯାଉଛି, ଏଥିରୁ ଗୋଟେ ଆର କମନ ଯାଉଛି କି ନାଇଁ? ଆମେ ତାକୁ କମନ ନେଇଯିବା। ଏଠି ଗୋଟେ ପି କମନ ନେଲେ ଏଠି ରହିଲା 2p। କଣ ପାଇଁ ନା ଦୁଇଟା ପି ଥିଲା, ଗୋଟେ ପି କମନ ଆଇଲା। ଏଥିରୁ ଗୋଟେ ପି ଆଇଛି, ଆଉ ଗୋଟେ କଣ ରହିବ? ଏଠି ଗୋଟେ କ୍ୟୁ ଗୋଟେ ରହିବ। କଣ ରହିବ? କ୍ୟୁ ଗୋଟେ ରହିବ, ହେଲା। ତାପରେ କଣ କରିବା ଏଠି ନା ମାଇନସ, ଏଠି କେତେ କମନ ନବା? ଆର କମନ ନବା। ଆର କମନ ନେଲେ କେତେ ହବ ନା 2p minus, ଏଠି ଆର ଯାଇଛି, ଏଠି କଣ ରହିଲା? କ୍ୟୁ ରହିଲା। ଦେଖିଲୁ ତ, ଆର କୁ ଆର କମନ ପଳେଇ ଆଇଲା। ପୁଣି ଦେଖ, ଏଇ ଦିଟା ଏକା ହଉଛି କି ନାହିଁ? ତ ହେଇ ଦିଟା ପୁଣି କମନ ନେଇଯିବା। କେତେ? 2p minus q। ଏଠି ରହିଲା କେତେ? ପି, ଏଠି ରହିଲା ଆର, ହେଲା। 13 ନମ୍ବର କରିବା। 13 ନମ୍ବର ଦେଖ କଣ ଦେଇଛି। ୟାକୁ ଆମେ କଣ କରିବା? ଏଥିରୁ ଦେଖ, ଏଇ ଦିଟାରୁ କଣ କମନ ନବା? ଏଥିରୁ ନବା, ନାଇଁ କି? ଏଥିରୁ କେତେ କମନ ନବା ନା x common ନବା। କେତେ କମନ ନବା? ଏକ ଧନଞ୍ଜୟ ତ ସିଧା ବସ। ଦେଖ, x x minus 3, ବୁଝିପାରୁଛ କି ନାଇଁ? ଆରେ ଗୋଟେ x ପଳେଇଲା, x ପଳେଇଲା କି ନାଇଁ? ତ ଏଠି ଗୋଟେ x ରହିଲା, ଏଠି 3, 3 ରୁ x common ଗଲା, 3 ଟା ବଳିଲା। ଏଠି ଏମିତି କେତେ? 2 କମନ ନବା। ଦେଖ, 2 କମନ ନେଲେ ଏଠି ରହିଲା କେତେ? x minus 3 ଦୁଗୁଣେ 6। 3 ରୁ କେତେ କମନ ହେଲା? 2ଟା ପଳେଇଲା, 3ଟା ବଳି ପଇଲା। 3 ଦୁଗୁଣେ 6 କି ନାଇଁ? ହଁ। ତାପରେ ଦେଖ, ଏକା ହେଲା କି ନାଇଁ ଦୁଇଟା ଯାକ? ପୁଣି ହେଟାକୁ କମନ ଆଣ। x plus 3 common ଆଇଲେ କଣ ବଳିଲା ଏଠି? x ବଳିଲା। ଏଠି x plus 3, x minus 3 common ଗଲେ ଏଠି 2 ବଳିଲା, ହେଲା। ଦେଖ, 14 ନମ୍ବର କରିବା। 14 ନମ୍ବର ଏଥିରେ କେତେ କମନ ଯାଉଛି କି କହିପାରିବ? ଗୋଟେ ଖାଲି x common ଯାଉଛି, ସଂଖ୍ୟା ଯାଉନି କି ନାଇଁ? ଏଇଟା ମୌଳିକ ସଂଖ୍ୟା। ତ ଏଠି ଗୋଟେ x common ଗଲା। x common ଗଲେ ଏଠି କେତେ ରହିଲା? 2x। ଏଥିରୁ x ପଳେଇ ଯାଇଛି, କେତେ ରହିଲା? 5। ଏଥିରୁ ଦେଖ କେତେ କମନ ଯାଉଛି, ଗୋଟେ 2 କମନ ଯାଉଛି ବୋଧେ। 2 କମନ ଗଲେ ଏଠି 2x ରହିଲା, 2 ଟେ ରହିଲା, x ରହିଲା। 10 ରୁ 2 କମନ ଗଲେ ଏଠି 5, 5 ଦୁଗୁଣେ 10। ଦେଖ, ପୁଣି ଏଇ ଦୁଇଟା ସମାନ ହେଲା, 2x minus 5 ଏଠି ରହିଲା, ଏଠି x ବଳିଲା, ଏଠି କେତେ ବଳିଲା? 2 ବଳିଲା, ହେଇଗଲା।
ଦେଖ, ଏଠି 15 ନମ୍ବର କରିବା। ଦେଖ, 15 ନମ୍ବର ଯଦି କରିବା ଆମେ ଘାତାଙ୍କ ଅନୁସାରେ, ତାକୁ ଟିକେ ସଜାଡ଼ି ଦେଲେ ବି ଭଲ ହେଇଥାନ୍ତା, ଏକ୍ସ ର ଘାତାଙ୍କ ଅନୁସାରେ ହେଲା କି? ଯଦିକା ଦେଖ କେମିତି କରିବା। ଆଗ କରିଦବା କେତେ? ଏକ୍ସ ସ୍କୋୟାର କେତେ? X square minus x y square plus x minus y square ହେଲା। ଏଇଟା ଲେଖିଲି, ତାପରେ ଏଇଟା ଏପଟକୁ ପଳେଇଲା କି ନାଇଁ? ଏଇ ୱାଇ ସ୍କୋୟାରଟା ଲାଷ୍ଟକୁ ଗଲା ଏଠି। ତ ଏଠି ଦେଖ କେତେ ଯିବ କମନ? ଏକ୍ସ ଯିବ କମନ। ଏଠି ଗୋଟେ ଏକ୍ସ ରହିଲା, ମାଇନସ ଏକ୍ସ କମନ ଆଣିଛି ଏଠି, ୱାଇ ସ୍କୋୟାର ରହିଲା କି ନାଇଁ? ପ୍ଲସ ଏ ଦିଟାଙ୍କର କିଛି କମନ ଯାଉନି। ଏଠି ମୁଁ ଗୋଟେ ଏକ କମନ ନେଇଯିବି। ଏଠି ହେଲା ଏକ୍ସ ମାଇନସ ୱାଇ ସ୍କୋୟାର। ଦେଖ ଏକା ହଉଛି କି ନାଇଁ? ପୁଣି ଏଟାକୁ କମନ ନେଇଯାଅ, x minus y square common ଆସିଲା, ରହିଲା କେତେ ନା ଏକ୍ସ ପ୍ଲସ ୱାନ୍ ହେଲା। ଏଠି କଣ କରିବା ଦେଖ, ଏଥିରୁ ଗୋଟେ ଏମ୍ ଗୋଟେ କମନ ନେଇଯିବା। ଫାର୍ଷ୍ଟ ଦିଟାରୁ ଏମ୍ କମନ ନେଲେ କେତେ ରହିଲା ଏଠି ନା ଏଠି ଏଲ ଏମ୍ ଏଲ ଏମ୍ ରହିଲା, ଗୋଟେ ଏମ୍ ପଳେଇଛି ଏଥିରୁ, ଗୋଟେ ଏମ୍ ପଳେଇଛି, ଆଉ ଗୋଟେ ରହିଲା କଣ? ଏନ୍ ସ୍କୋୟାର ଟା ରହିଲା। ଏଠି ଦେଖ କିଛି କମନ ଯାଉନି, କେତେ କମନ ନବା? ଏକ। ଏଠି ରହିଲା ଏଲ ଏମ୍, ଏଟା ମାଇନସ ଅଛି ମାନେ ସାଇନ୍ ଟା ବଦଳିଯିବ କହିଥିଲି, ମାଇନସ ଏନ୍ ସ୍କୋୟାର। ପୁଣି ଦେଖ ଏଇ ଦିଟା ସମାନ ହେଲା, ଏଇ ଦିଟାକୁ କମନ ନେଇଯିବା, L M minus n square common ଗଲା, ଆଉ ଏଠି କଣ ରହିଲା ନା ଏଠି ଏମ୍ ମାଇନସ ୱାନ୍ ହେଲା। ଏକ ଦେଖ, ଏଇ ଦିଟାଙ୍କରୁ କଣ କମନ ଯାଉଛି କି କହିପାରିବା? ଗୋଟେ ଏକ୍ସ ସ୍କୋୟାର ଯାଉଛି, ଏଟା ଏକ୍ସ କ୍ୟୁବ ଅଛି, ଏଟା ସ୍କୋୟାର ଅଛି, ଛୋଟ ଘାତ ଯୋଉଟା ନେଇଯିବା କମନ। ଏଠି ଗୋଟେ ଏକ୍ସ ସ୍କୋୟାର ନେଇଗଲେ କମନ, ରହିଲା କଣ ଏଠି ଦେଖ, ଏଠି ଦୁଇଟା ଏକ୍ସ ପଳେଇଲା, ଗୋଟେ ଏକ୍ସ ରହିଲା ତିନିଟା ଏକ୍ସ ରୁ କି ନାଇଁ? ତାପରେ ମାଇନସ 2y plus, ଦେଖ ଏଠି କଣ କମନ ଯାଉଛି? ଦେଖ, ଗୋଟେ 3 କମନ ଯାଉଛି ବୋଧେ, 6 ଅଛି 3 ଅଛି, 3 କମନ ଗଲା, ଆଉ ଗୋଟେ ୱାଇ ସ୍କୋୟାର ଗୋଟେ କମନ ଯାଉଛି ଦେଖ କି ନାଇଁ? ଏଠି ରହିଲା କେତେ? 3 ପଳେଇ ଆଇଛି, ୱାଇ ସ୍କୋୟାର ପଳେଇ ଆଇଛି, ଏକ୍ସ ରହିଲା, ମାଇନସ ଏଠୁ 3 କମନ ଆଇଛି 2 ରୁ, ଏଇଟା 6 ରୁ, ଆଉ 2 ର ବସିଲା ନାଇଁ କି 2 ୱାଇ। ଦେଖ ଏଇ ଦିଟା ପୁଣି ସମାନ ହେଇଯାଉଛି। ଦେଖ ତାକୁ କମନ ଆଣରି, x minus 2y common ଆଣିଲି, ଏଠି ରହିଲା ଏକ୍ସ ସ୍କୋୟାର ପ୍ଲସ 3 ହେଲା। ଏକ ଦେଖ 18 ନମ୍ବର ଦେଖ, ଏଠି ଦେଖ କଣ କମନ ଯାଉଛି ଏଠି, ଧନ୍ୟବାଦ, ଗୋଟେ ବି କମନ ଯାଉଛି। ବି କମନ ଗଲେ ଏଠି 6a minus b କି ନାଇଁ? ଏଠି କେତେ କମନ ଯାଉଛି? 2 ଟେ କମନ ଯାଉଛି ନାଇଁ କି? ଆଉ ଗୋଟେ ଦିଟା କୋଉଥିରେ ସି ଅଛି, ସି କମନ ଯାଉଛି। ଏଠି ରହିଲା କେତେ? 2 କମନ ଗଲେ 6, ସି ପଳେଇଲା, ଆଉ ରହିଲା କେତେ? ଏ ମାଇନସ, ଏଠି 2 କମନ ଆଇଛି ହେରି, ଏଠି ସି ଆଇଛି, ଖାଲି ବି। ଧନ୍ୟବାଦ। ହେଲା, ଦେଖ ଏଇ ଦିଟା ବି ସମାନ ହଉଛି, ତାକୁ କମନ ଆଣ ହରି, 6a minus b, already ତୁମେ ସେ ଜାଣି ସାରିଲଣି ରା। ଏଠି ରହିଲା b plus 2 2c। ହଁ, ନମ୍ବର ଦେଖ, ଆଉ ଦୁଇଟା ନମ୍ବର ରହିଲା, କରିଦବା। ଏଠି ରହିଲା କେତେ? X common ଯିବ ଦେଖ ଏଇ ଦିଟା ଆଙ୍ଗରୁ ଜାଣିଲଣି। ଏଠି ହେଲା x minus 11y କି ନାଇଁ? ଏଠି କିଛି କମନ ଯାଉନି ମାନେ 1 କମନ ଯିବ, ମାଇନସ ଅଛି ମାନେ ସାଇନ୍ ଟା ବଦଳି ଯିବ କହିଥିଲି। ଦେଖ ଏଇ ଦୁଇଟା ବର୍ତ୍ତମାନ ସମାନ ହେଇଯାଉଛି, ହଉଛି କି ନାଇଁ? ତ x minus 11y common କଲେ ରହିଲା କେତେ? X minus 1। ତାପରେ ଦେଖ 20, ଦେଖ 20 ନମ୍ବର, 20 ନମ୍ବର କଣ ଦେଲା ଦେଖ। ଏଥିରୁ କେତେ କମନ ନବା? ତିନିଟେ କମନ ଯାଉଛି, 8 ବି କମନ ଯାଉଛି ନାଇଁ କି? 3a common ଗଲା, ଏଠି ରହିଲା କେତେ? X ବଳି ପଇଲା, ଏଠୁ 3a ପଳେଇଲେ ଗୋଟେ 2 ରହୁଛି 6 ରୁ, a ଟା ପଳେଇଛି y। ଏଥିରୁ ଦେଖ ଏମିତି କେତେ କମନ ଯାଉଛି? 4 ଯାଉଛି କମନ, ଆଉ ଗୋଟେ b ବି କମନ ଯାଉଛି କି ନାଇଁ କିରେ? ହଁ, ଆଉ କଣ କମନ ଯାଉଛି? ହେତିକି କମନ ଯାଉଛି। ତ ଏଠି କଣ କରିବା ନା ଏଠି ଗୋଟେ କମନ ଗଲା ପରେ କଣ ରହିଲା ଏଠି ଦେଖ, ଏଠି 2y, ଏଠି ମାଇନସ କଣଟେ ମାଇନସ x। ଦେଖ ଏଇ ଦିଟା ମିଶୁନି, ମିଶୁଛି କି? ଓଲଟା ହେଇଯାଉଛି। ଓଲଟା ହଉଛି ମାନେ ତାକୁ ଗୋଟେ ମାଇନସ ଟେ କମନ ଆଣିବା, ଏଟା ପ୍ଲସ କରିଦେବା, ଏଟା ଉଲ୍ଟି ଯିବ। ହେଲା, ଏଟା ଆମେ ବଦଳେଇକି ଲେଖିଥିଲେ ହେଇଥାନ୍ତା ଘାତାଙ୍କ ଅନୁସାରେ, ଲେଖି ସାରିଲେଣି ତ। ଦେଖ 3a into x minus 2y ହେଲା, ଏଠି ମାଇନସ କମନ ହେଲେ ଏଟା ପ୍ଲସ ହେଇଯିବ, 4b, ଏଟା ଉଲ୍ଟି ଯିବ, କେତେ ହେଇଯିବ? X minus 2y ହେଇଗଲା। ତାପରେ ପୁଣି ଦେଖ ବଦଳ ସମାନ ହେଇଗଲା, x minus 2y common ଗଲା, ଏଠି ରହିଲା 3a plus 4b ହେଲା।
ତାହେଲେ ଦେଖ, ସେ କଣ ଆଜିର ଏତିକି ଆମେ ଜାଣିଲେ କି ନାଇଁ? ବୁଝିପାରିଲେ ତ? ତାହେଲେ 20 ନମ୍ବର ଯାଏଁ କମ୍ପ୍ଲିଟ, ବୁଝିଲା? ହେଁ,